ଆଜି ମଧ୍ୟାହ୍ନ ସମୟରେ ପୋଲସରା ବିଧାୟକ ତଥା ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଳିକ ଅଚାନକ ପୋଲସରା ବ୍ଲକ ଅନ୍ତର୍ଗତ ପାଣ୍ଡେରୀପଡ଼ା ପଞ୍ଚାୟତର ପାତାଳସିଂହ ଗ୍ରାମରେ ଥିବା ସରକାରୀ ଆଶ୍ରମ ବିଦ୍ୟାଳୟକୁ ପରିଦର୍ଶନରେ ଯାଇ ଆଶ୍ରମରେ ଥିବା ପିଲାମାନଙ୍କୁ ପାଠ ପଢ଼ାଇବା ଦୃଶ୍ୟ ଦେଖିବାକୁ ମିଳିଛି। ମନ୍ତ୍ରୀ ଶ୍ରୀ ମଳିକ ପିଲାଙ୍କୁ ପାଠ ପଢ଼ାଇ ଅହେତୁକ ଆନନ୍ଦ ଅନୁଭବ କରିଥିଲେ। ଏହାପରେ ଆଶ୍ରମରେ ଥିବା ରୋଷେଇ ଶାଳରେ ପହଞ୍ଚି ରୋଷେଇ ହୋଇଥିବା ଖାଦ୍ୟ ଦେଖିବା ସହିତ ଖାଦ୍ୟମାନ ଖାଇ ଯାଞ୍ଚ କରି ପାଚିକାମାନଙ୍କ ସହିତ ଆଲୋଚନା କରିଥିଲେ। ଏହା ସହିତ ଆଶ୍ରମରେ ଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ସହିତ ଆଶ୍ରମର ସୁବିଧା ଅସୁବିଧା ବିଷୟକୁ ନେଇ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରି ଆଶ୍ରମରେ ପାଣି ସଠିକ୍ ଭାବେ ନିଷ୍କାସନ ହେଉନଥିବାରୁ ବିଦ୍ୟାଳୟ ପରିସରରେ ପାଣି ଜମି ରହୁଥିବା ବିଷୟ ଅବଗତ ପରେ ତୁରନ୍ତ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମନ୍ତ୍ରୀ ଶ୍ରୀ ମଳିକ। ଏହି ସମୟରେ ଘୁମୁସର ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଦୀପକ ପ୍ରଧାନ, ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି ରାଜେଶ ବିଶ୍ୱାଳ ସମେତ ଗ୍ରାମବାସୀ ଉପସ୍ଥିତ ଥିଲେ। ଗଞ୍ଜାମ ପୁରୁଷୋତ୍ତମପୁରରୁ ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, ଆଇଜିଭି ନ୍ୟୁଜ୍।
ଆମର ଗ୍ରସ୍ତ ଥିଲା ପାଣ୍ଡେରୀପଡ଼ା ଯେଉଁ ପାତାଳ ସିଂ ଗ୍ରସ୍ତ ଥିଲା, ସେଇଠି ଆମେ ଯେଉଁ ଆଦିବାସୀ ଆଶ୍ରମ ସ୍କୁଲରେ ଆମେ ପହଞ୍ଚିଥିଲୁ, ଦେଖିଥିଲୁ, ପିଲାଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କରିଥିଲୁ। ସେମାନଙ୍କର ପାଠପଢ଼ା ସହିତ ରହିବା, ଛାତ୍ରଛାତ୍ରୀମାନଙ୍କର କିପରି ପାଠ ପଢ଼ାଯାଉଛି ଏବଂ ତାଙ୍କର କିପରି ଯତ୍ନ ନିଆଯାଉଛି, ସେଇ ବିଷୟରେ ଆମେ ଆଜି ପରଖିଥିଲୁ। ଏବଂ ବର୍ତ୍ତମାନ ମୁଁ ଯାଇ ଦେଖିଲି ସେମାନଙ୍କର ଖାଦ୍ୟର ମାନ ମଧ୍ୟ ଆମେ ପରଖୁଥିଲେ। ବର୍ତ୍ତମାନ ଠିକ୍ଠାକ୍ ସବୁ ଅଛି। ବର୍ତ୍ତମାନ ଆହୁରି ମଧ୍ୟ କିପରି ଏଠି ସଫାସୁତୁରା ହୋଇପାରିବ, ତାଙ୍କର ଯତ୍ନ ନିଆଯାଇପାରିବ, ପରିବେଶ ଉପରେ ଟିକେ ଧ୍ୟାନ ଦେବା ପାଇଁ ତାକୁ ଆମେ କହିଛେ। ଏବଂ ଅଧିକରୁ ଅଧିକ ପିଲାଙ୍କୁ କିପରି ଭାବରେ ବିଭିନ୍ନ ବିଷୟରେ ସାମାଜିକ ଏବଂ ଆମର ଚାରିତ୍ରିକ ଗଠନ ବିଷୟରେ ମଧ୍ୟ ଶିକ୍ଷା ଦେବାକୁ ଆଜି ଆମେ ତାଙ୍କୁ ପରାମର୍ଶ ଦେଇଛେ। ଏବଂ ଭଲ ମଣିଷ ହେବେ, ଭଲ ପାଠ ପଢ଼ିବା ପାଇଁ ଉଚ୍ଚଶିକ୍ଷା ସହିତ ଉଚିତ ଶିକ୍ଷା ଦେବା ପାଇଁ ଆମେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆଜି ନିର୍ଦ୍ଦେଶ ଦେଇଛେ।